ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ କହିବି, ଆପଣମାନେ କାଳିଆ ଛାତ୍ରବୃତ୍ତି ଯୋଜନା, ଏଇ ଯେଉଁ କାଳିଆ ଛାତ୍ରବୃତ୍ତି ଯୋଜନା, କାଳିଆ ଯୋଜନାର ହିତାଧିକାରୀମାନଙ୍କର ପିଲାମାନଙ୍କ ପାଇଁ ଏହି କାଳିଆ ଛାତ୍ରବୃତ୍ତି ଯୋଜନାଟି। ଏହି କାଳିଆ ଛାତ୍ରବୃତ୍ତି ଯୋଜନାରେ କାଳିଆ ଯୋଜନାର ହିତାଧିକାରୀଙ୍କର ପିଲାମାନେ ଏହି କାଳିଆ ଛାତ୍ରବୃତ୍ତି ଯୋଜନାରେ ଆବେଦନ କରିବା ପାଇଁ ସେମାନଙ୍କୁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଲାଗିବ, କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ପଡ଼ିବ, ଏହା ଏହି ଭିଡ଼ିଓ ମାଧ୍ୟମରେ ମୁଁ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏହିସବୁ ଅପଡ଼େଟ୍ ଗୁଡ଼ିକ ମୋ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଇ ଯେଉଁ ପୋର୍ଟାଲଟି ମୁଁ ଓପନ୍ କରି ରଖିଛି, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଏଇ ପୋର୍ଟାଲଟିକୁ ଆପଣମାନେ ଓପନ୍ କରିଦେବେ। ଏହାପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣମାନେ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଇଠି ଲେଖାଯାଇଛି ଇଲିଜିବିଲିଟି ଭ୍ୟୁ। ଇଲିଜିବିଲିଟି ଭ୍ୟୁ କ'ଣ? ଦେଖନ୍ତୁ, ଏଇଟା କେଉଁ ସ୍କିମ୍ ହେଉଛି କାଳିଆ ସ୍କଲାରସିପ୍। କାଳିଆ ସ୍କଲାରସିପ୍ରେ ଆପଣମାନେ ଏଇଠି ଆପ୍ଲାଏ ଅପସନ୍ ଅଛି, ଆପ୍ଲାଏ ମଧ୍ୟ କରିପାରିବେ। ଫେବୃଆରୀ 8 ତାରିଖ ହେଉଛି ଏହାର ଲାଷ୍ଟ ଡେଟ୍। ଆଜି ହେଉଛି ଫେବୃଆରୀ 5, ଆଉ ଜମା 2-3 ଦିନ ଅଛି। ଏଇଠି ଦେଖନ୍ତୁ, କ୍ୟାଟେଗୋରୀ ଜେନେରାଲ। ଆପଣଙ୍କର ଯଦି ଜେନେରାଲ ହେଇଥିବ, ତେବେ ଆପଣ ଏଇଟାକୁ ମାରିକି ଦେଖିବେ। ନହେଲେ ଆପଣଙ୍କର ଯଦି SC ହେଇଥିବ କି ST ହେଇଥିବ, ଆପଣମାନେ ସେଇଟାକୁ ଦେଖିବେ। ଦେଖନ୍ତୁ, ଏଠି SC ଗଲା, ଏଠି ST ଅଛି, ଉପରେ ଜେନେରାଲ ଗଲା। ନହେଲେ ଆପଣଙ୍କର ଯଦି OBC କି SEBC ହୋଇଥିବ, ତେବେ ଆପଣମାନେ ସେଇଟାକୁ ବାହାର କରିଦେବେ। ମୋର OBC, ମୁଁ OBCଟିକୁ ବାହାର କରିଦେଲି। ଆପଣ ଯଦି ST ଏଇଟା ଦେଖିବେ, ଯଦି SC ଏଇଟା ଦେଖିବେ, ଯଦି ଜେନେରାଲ ତେବେ ଉପରଟିକୁ ଦେଖିବେ। ଆପଣ ଏଇ କ୍ୟାଟେଗୋରୀ ଦେଖିକି ସାଇଡ଼୍ରେ ଯେଉଁ ଭ୍ୟୁ ଅପସନ୍ ଅଛି, କ୍ୟାଟେଗୋରୀ ଦେଖିକି ଏଇ ଭ୍ୟୁ ଅପସନ୍ ଉପରେ କ୍ଲିକ୍ କରିବେ। ଭ୍ୟୁ ଇଲିଜିବିଲିଟି ବ୍ଲୁ କଲର୍ରେ ଲେଖାଯାଇଛି, ଏଇଟା ଆପଣ ଏଇଠି କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ, କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଗଲା। ଦେଖନ୍ତୁ, ଏଠି ସବୁ ଆପଣଙ୍କର ଯେତିକ କୋର୍ସ ଅଛି, ସେ କୋର୍ସ ଗୁଡ଼ିକ ଆସିଗଲା, କୋର୍ସେସ୍ ଯେଉଁରା। ଦେଖନ୍ତୁ, ପ୍ରଥମରେ ଏଗୁଡ଼ା ସବୁ ଅଛି। ଏଇ ଯେଉଁ ଦେଖନ୍ତୁ, ଏଇଠି ଲେଖାଯାଇଛି, ଏଇ ସବୁ ଗୁଡ଼ିକ ହେଉଛି କୋର୍ସ। ଏଗୁଡ଼ା ସବୁ ଆପଣମାନେ ଏଇ କୋର୍ସକୁ କରିପାରିବେ। BCA, BBA, ITI, ITC, MSc, ଏଇଭଳି ସବୁ ବିଭିନ୍ନ ପ୍ରକାର ଅଛି। MCA, ଏଇଭଳି ସବୁ କୋର୍ସ ଗୁଡ଼ିକ ଅଛି। ଆପଣମାନେ ଏସବୁ କୋର୍ସକୁ କରିପାରିବେ। ଦେଖନ୍ତୁ, କ୍ୟାଟେଗୋରୀ ଏଠି ଲେଖା ହେଇଛି OBC, SEBC। ଏଠି ଦେଖନ୍ତୁ, ଡକ୍ୟୁମେଣ୍ଟ ରିକ୍ୱାର୍ଡ଼ ଏଇଠି ଲେଖା ହେଇଛି। ଉପରେ ଡକ୍ୟୁମେଣ୍ଟ ରିକ୍ୱାର୍ଡ଼ ଲେଖା ହେଇଛି। ଏଇଠି ଆପଣଙ୍କ ସାମ୍ନାରେ ସବୁ ଡକ୍ୟୁମେଣ୍ଟ ଆସିଯାଇଛି। ଦେଖନ୍ତୁ, ପ୍ରଥମରେ ଲେଖା ହେଇଛି ଆଧାର କାର୍ଡ଼ ଅଫ୍ ଷ୍ଟୁଡେଣ୍ଟ। ଆପଣଙ୍କର ଆଧାର କାର୍ଡ଼ ଦରକାର ପଡ଼ିବ ଷ୍ଟୁଡେଣ୍ଟ ଯିଏ। ଏହାପରେ ରହିଛି caste certificate of the student। ଷ୍ଟୁଡେଣ୍ଟର caste certificate ଦରକାର ପଡ଼ିବ। ଯଦି ଆପଣଙ୍କ ପାଖରେ ନାହିଁ, ତେବେ ଆପଣ ଜନସେବା କେନ୍ଦ୍ର କି ମୋ ସେବା କେନ୍ଦ୍ରରେ ଏଇ କାଷ୍ଟ ସାର୍ଟିଫିକେଟ୍ ଯାଇ ବନେଇ ପାରିବେ। ଏହାପରେ ରେସିଡେଣ୍ଟ ସାର୍ଟିଫିକେଟ୍, ଏହାକୁ ମଧ୍ୟ ଆପଣମାନେ ଜନସେବା କେନ୍ଦ୍ରରେ କରିପାରିବେ। ଆପଣଙ୍କର ଯେଉଁ ପାସବୁକ୍ଟି ରହିଥିବ, ତା'ର ଗୋଟେ copy, account with account number and IFSC code। ଆପଣଙ୍କ ଯେଉଁ ପାସବୁକ୍ଟି ରହିଥିବ, ଏଥିରେ ଆପଣଙ୍କର ଆକାଉଣ୍ଟ ନମ୍ବର ଲେଖା ହେଇଥିବ। ଆପଣମାନେ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ଏହା ସହିତ IFSC code ମଧ୍ୟ ଦେବାକୁ ପଡ଼ିବ। ଆପଣଙ୍କର ସେଇ ବ୍ୟାଙ୍କ, ଆପଣଙ୍କର ପାସବୁକ୍ରେ ଆପଣଙ୍କର IFSC code ମଧ୍ୟ ମିଳିଯିବ। ଏହାପରେ ଆପଣମାନଙ୍କୁ ପାସପୋର୍ଟ ସାଇଜ୍ର ଏକ ଫଟୋ ଦେବାକୁ ପଡ଼ିବ ଆପଣଙ୍କର ଷ୍ଟୁଡେଣ୍ଟ ଯିଏ। ପରେ ଆପଣମାନଙ୍କୁ ରେସନ କାର୍ଡ଼ ଦେବାକୁ ପଡ଼ିବ। Beneficiary ID of the parents, ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ID ଦେବାକୁ ପଡ଼ିବ। Matriculation certificate of the student। Matriculation କ'ଣ? ଆପଣଙ୍କର ମାଟ୍ରିକ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ ଓ ମାର୍କସିଟ୍ ମଧ୍ୟ। ଆପଣ ଯେଉଁ ଲାଷ୍ଟ ଏକ୍ଜାମ୍ ଦେଇଥିବେ, ଧର ଆପଣ 10th last ଦେଇଛନ୍ତି, ଏହାପରେ ଆଉ ପଢ଼ିନାହାନ୍ତି, କି +2ରେ ଦେଇଛନ୍ତି, ଏଇଭଳି ଆପଣ ଶେଷରେ ଯେଉଁ ପରୀକ୍ଷା ଦେଇଛନ୍ତି, ସେଇ ପରୀକ୍ଷାର ମାର୍କସିଟ୍ଟାକୁ ଆପଣମାନଙ୍କୁ ଦେବାକୁ ପଡ଼ିବ। ଏଇସବୁ ଡକ୍ୟୁମେଣ୍ଟ ଲାଗିବ। ଏହାପରେ ଦେଖନ୍ତୁ, ଏଠି ଗାଇଡ଼ଲାଇନ୍ସ ଲେଖା ହେଇଛି ଗୋଟେ। ଏଇ ଗାଇଡ଼ଲାଇନ୍ସରେ ଗୋଟେ PDFଟି ଅଛି। ଏଠି କ୍ଲିକ୍ କରି ଆପଣମାନେ PDFଟିକୁ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ PDF ଫାଇଲ୍ଟି ଓପନ୍ ହୋଇଗଲା। ଏ PDFଟିରେ ଆପଣମାନଙ୍କର ସବୁକିଛି ଡିଟେଲ୍ସରେ ଲେଖାଯାଇଛି।
ଆପଣମାନେ ଗୋଟି ଗୋଟି କରି ପୁରା ପଢ଼ିପାରିବେ। 9ଟି ପେଜ୍ ରହିଛି। 9ଟି ପେଜ୍ ଯାକୁ ଆପଣମାନେ ପଢ଼ିନେବେ, ଆପଣମାନେ ସବୁକିଛି ଜାଣିପାରିବେ। ଦେଖନ୍ତୁ, ଆପଣଙ୍କୁ ଏଇ କୋର୍ସ ଦିଆହେଇଛି। ଏଇ ସାମ୍ନାରେ ଆପଣଙ୍କୁ କୋର୍ସ ଦେଖିବାକୁ ମିଳୁଛି। ଦେଖନ୍ତୁ, ଏଗୁଡ଼ା ସବୁ କୋର୍ସ ଲେଖା ହେଇଛି, course under Kalia scholarship. Kalia scholarship ଅଣ୍ଡରରେ ଯେଉଁ କୋର୍ସ ଗୁଡ଼ିକ ଅଛି। ଏଇ ପ୍ରଥମ କୋର୍ସଟି ଦେଖନ୍ତୁ, MBBS। MBBS ହେଉଛି 4ରୁ 5 ବର୍ଷ। 4ରୁ 5 ବର୍ଷରେ ଆପଣମାନଙ୍କୁ କେତେ ଟଙ୍କା ମିଳିବ? Amount of Kalia scholarship per year। Per year ମାନେ ଗୋଟେ ବର୍ଷରେ କାଳିଆ ସ୍କଲାରସିପ୍ରେ MBBS କୋର୍ସରେ 37,950 ଟଙ୍କା ଦିଆଯିବ। ଆଉ 4 ବର୍ଷରେ ସେଇଭଳି ଟଙ୍କା ଦିଆଯିବ। ଏହାପରେ ଆଡ଼େ ଆଉ ଗୋଟେ ଦେଖନ୍ତୁ, ଏଇଠି ଦେଖନ୍ତୁ, ITI, ITC ଦୁଇଟି ଅଛି। ଦୁଇଟାଯାକ ହେଉଛି 2 ବର୍ଷ। ITI, ITC, ଏଥିରେ ଆପଣମାନେ ବର୍ଷକରେ 5000 ପାଇବେ, 2 ବର୍ଷରେ 10,000 ପାଇବେ ସ୍କଲାରସିପ୍ ଭାବରେ। ଆପଣମାନେ ଏହାକୁ ମଧ୍ୟ ଦେଖିପାରିବେ। ତଳେ ମଧ୍ୟ ଲେଖା ହେଇଛି, ପଢ଼ିଲେ ଆପଣମାନେ ସବୁକିଛି ଜାଣିପାରିବେ। ଯଦି ଆପଣ ଏଇ କାଳିଆ ସ୍କଲାରସିପ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ କିପରି ଆପ୍ଲାଏ କରିବେ, ଏହା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଏବେ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ।